ଆଜି ଆମର ମଧ୍ୟବର୍ତ୍ତୀକାଳୀନ ନ୍ୟାସୀ ମଣ୍ଡଳୀର ଏକ ବୈଠକ ଆୟୋଜିତ କରାଯାଇଥିଲା। ସେଥିରେ ତହସିଲଦାର ମାର୍ଶାଘାଇ, ଆମର ଯେ ଟ୍ରଷ୍ଟି ଅଛନ୍ତି, ସେ ଆସିଥିଲେ। ଆଉ ସଦସ୍ୟା ହିସାବରେ IIC Kudanagari ଆସିଥିଲେ। ଆଉ ସମସ୍ତ ସଭ୍ୟ ଆସି ଉପସ୍ଥିତ ଥିଲେ। ଆମର ଆୟ ବ୍ୟୟର ସମୀକ୍ଷା କରାଯାଇଥିଲା। ଆଉ ତାପରେ ବର୍ତ୍ତମାନ ଆଗକୁ କ'ଣ କ'ଣ କାମ ସବୁ ଅଛି, କ'ଣ କରାଯିବ, ପ୍ରଥମେ ଆଲୋଚନା କରାଗଲା ଯେ ଆମର ପାଚେରୀ, ସଖୀବଟର ପାଚେରୀ କରାଯାଉ, ଆଉ ତାକୁ ଗେଟ୍ ଦୁଇଟା ଭଲ ଭାବରେ କରାଯାଉ, ତାକୁ 8ଟା ଲକ୍ କରାଯାଉ। ତାପରେ ଗଡ଼ିଆର ପୁନରୁଦ୍ଧାର, ଯେଉଁ ପୁଷ୍କରିଣୀଟି ଅଛି, ସେଠି ହଜାର ହଜାର ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି ଗୋଡ଼ ଧୋଇବା ପାଇଁ, ସେ ପୁଷ୍କରିଣୀର ପୁନର୍ନ୍ୟାସ କରାଯାଉ। ଆଉ ଏଭଳି ଗୋଟେ ଗାର୍ଡ଼େନ୍ ମଧ୍ୟ, ଗୋଟେ ଫୁଲ ବଗିଚା କରାଯାଉ। ଏମିତି ଅନେକ ଜିନିଷ ବିଷୟରେ ଆଲୋଚନା କରାଯାଇଥିଲା, ଆଗକୁ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ। ତାପରେ ଏସବୁ ଆଲୋଚନା ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଆଉ ଏଇଆ ସବୁ ହେଇକିରି।
ହୁଣ୍ଡି ବାକ୍ସ କ'ଣ ଥିଲା?
ହଁ, ହୁଣ୍ଡି ବାକ୍ସ ଆଜି ଖୋଲାଗଲା। 13,500 ଟଙ୍କା ସେଥିରୁ ଆୟ ହେଲା। ସମସ୍ତେ ଥିଲେ, IS ଥିଲେ, ତହସିଲଦାର ଥିଲେ, ସମସ୍ତଙ୍କ ଉପସ୍ଥିତିରେ ହୁଣ୍ଡି ବାକ୍ସ ଖୋଲା ଯାଇଥିଲା।
କହିବେ, ନୀତିକର୍ମ କେମିତି ଚାଲିଛି ଠାକୁରଙ୍କର?
ଏସବୁ ଜିନିଷ ତ ଧର ଆମେ କହିବା ଠିକ୍ ହେବନି। କାହିଁକି ନା କିଛି ଲୋକ ଯେତେ ଭଲ ହେଲେ ବି ତାକୁ କିଛି ଲୋକ କହୁଛନ୍ତି ଖରାପ। କିନ୍ତୁ ଆମେ ଅନୁଭବ କରୁଛୁ ଠାକୁରଙ୍କର ଦୟା, ନୀତିକ୍ରାନ୍ତି, ଠାକୁରଙ୍କର ବେଶ ଠିକ୍ ସମୟରେ, ପୂଜା ଅର୍ଚ୍ଚନା, ଯେଉଁ ଜୟମଙ୍ଗଳ ଆଳତି 7ଟା ପୂର୍ବରୁ ହେବ, 8ଟାରୁ 8:30 ଭିତରେ ଠାକୁରଙ୍କର ଗାଧୁଆ ନୀତି କରାଯିବ, ଭୋଗ ଲାଗି କରାଯିବ, ପୁଣି ଆଳତି କରାଯିବ। ଆଉ ତାପରେ ଠିକ୍ 12:30ରୁ 1 ଭିତରେ ନୀତିକ୍ରାନ୍ତି କରାଯାଇ 1 ବେଳକୁ ପହଡ଼ ପକାଯିବ, ପୁଣି 4ଟା ବେଳକୁ ଖୋଲାଯିବ। 4ଟାରୁ ମାନେ ସନ୍ଧ୍ୟା 7 8 ଭିତରେ ପହଡ଼ ଲାଗି କରାଯିବ ଠାକୁରଙ୍କର। ଏସବୁ ଠିକ୍ଠାକ୍ ଢଙ୍ଗରେ ଚାଲିଛି।
କହିବେ, ବର୍ତ୍ତମାନ ପାଇଁ ଯେଉଁ ଆମର ଠାକୁରଙ୍କର ନୀତି ସବୁ ଠିକ୍ ଚାଲିଛି ବି, ଆପଣଙ୍କର କ'ଣ କ'ଣ ସବୁ ଆଉ ବାକି ଅଛି, ମାନେ ଗୁପ୍ତ ସଖୀବଟର କାର୍ଯ୍ୟକ୍ରମ?
ସିଏ ତ ପ୍ରଭୁଙ୍କୁ ଜଣା କେତେ କାର୍ଯ୍ୟ ସବୁ ଲୋକ ଆମେ ନ ଚାହିଁକିରି ଯେଉଁ ଜିନିଷ ଆମେ ଜାଣିନୁ, ସେସବୁ ଏମିତି ବହୁତ ଜିନିଷ ବି ହେଇସାରିଛି। କାହିଁକିନା ବିଗତରେ ଗୋଟେ ଯେଉଁଟା ଆମର କରେଣ୍ଟ ବା ଇଲେକ୍ଟ୍ରିଫିକେସନ୍ କରାଗଲା, ଆମେ ଅନେକ ଥର ଜଣେ ଅଫିସରଙ୍କ ପାଖକୁ, ଆମର ଥିଲେ ସୁରେଶ ମହାପାତ୍ର, ସେ ସମୟ ତାଙ୍କ ଘରକୁ ଆମେ ଅନେକ ଥର ଦୌଡ଼ିଛୁ ଯେ ଇଲେକ୍ଟ୍ରିଫିକେସନ୍ କେମିତି କରାଯିବ। ସେ ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, କିନ୍ତୁ ସେସବୁ ହେଇନଥିଲା। ଆମର ସେତେବେଳେ MP ଥିଲେ ଅର୍ଚ୍ଚନା ନାୟକ, ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ। କିନ୍ତୁ ସିଏ ଯାହା ତାକୁ 4 ଲକ୍ଷ ସମଥିଙ୍ଗ ଟଙ୍କା ପୂରେଇକିରି ତାକୁ ପ୍ରଥମେ ଇଲେକ୍ଟ୍ରିଫିକେସନ୍ କରିଥିଲେ, ଯେଉଁଟାକି ପରେ ଆମେ ଜାଣିବାକୁ ପାଇଲୁ। ଏମିତି ଅନେକ ଜିନିଷ ସଖୀବଟର, ଯେଉଁଟାକି ଏବେ ଗୋଟେ ଭିତର କିଛି ଅଂଶ ମାଟି ଥିଲା, ବର୍ଷା ହେଲେ କାଦୁଅ ହୋଇଯାଉଥିଲା, ଲୋକମାନେ ଫଙ୍କସନ୍ ସବୁ ଠିକ୍ ଠାକ୍।
ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି? କ'ଣ?
ସଦାନନ୍ଦ ଦାସ।
ଯୋଉ ସଦାନନ୍ଦ, ମହନ୍ତ ସଦାନନ୍ଦ ଦାସ ବର୍ତ୍ତମାନ ଅଛନ୍ତି?
ଆଜ୍ଞା।
କହିବେ, ତାଙ୍କର କେମିତି ଦେହ ପାଗ ଭଲ ଅଛି, କେମିତି କ'ଣ ତାଙ୍କର କେମିତି କ'ଣ ଦେଖାଣା ଚାଲିଛି, କେମିତି କ'ଣ ସିଏ ଖିଆପିଆ କରୁଛନ୍ତି?
ତାଙ୍କ ପାଇଁ ସେ ବର୍ତ୍ତମାନ 6 ବର୍ଷ ହେବ ପକ୍ଷାଘାତରେ ପୀଡ଼ିତ ଅଛନ୍ତି। ତାଙ୍କ ପାଇଁ ଜଣେ ଲୋକ ନିୟୋଜିତ କରାହେଇଛି। ସେ କିଛି ପଇସା ନେଉଛନ୍ତି, କିନ୍ତୁ ତାଙ୍କୁ ସେଜରୁ ଉଠାଇବା, ପୁଣି ସେଜ ତିଆରି କରାଇବା, ତାଙ୍କୁ ଝାଡ଼ା ବସାଇବା, ଦାନ୍ତ ଘଷେଇବା, ଆଉ ରୋଷେଇବାସ କରି ଖାଇବାକୁ ଦେବା। ସକାଳେ ଚାହା ବିସ୍କୁଟ ଦିଆଯିବ, ତାପରେ ଛତୁଆ ଦିଆଯିବ।
ଏମିତି ସବୁ କାର୍ଯ୍ୟକ୍ରମ, ତାଙ୍କର କିଛି ସମସ୍ୟା ନାହିଁ?
ନାହିଁ।
ଧନ୍ୟବାଦ।
ମୋ ନାଁ ବଳରାମ କର। ମୁଁ ମନ୍ଦିରର ପୂଜକ। ମନ୍ଦିରର ଟାଇମ୍ ଟେବୁଲ୍ ଅନୁସାରେ ମୁଁ ଆସିବା ଦିନଠୁ ମୋ ନୀତିକାନ୍ତି ହିସାବରେ ଠିକ୍ ଚାଲିଛି। ସକାଳ 6ଟାରେ ପହଡ଼ ଖୋଲା ହେଉଛି। 6:30ରୁ 7ଟା ଭିତରେ ଜୟମଙ୍ଗଳ ଆଳତି। ଜୟମଙ୍ଗଳ ଆଳତି ତ ଦିନେ କାଳେ ଏଠି ସଖୀବଟ ହେବା ଦିନରୁ ହେଉନଥିଲା, ମୁଁ ଆସିବା ଦିନଠୁ ହିଁ ଜୟମଙ୍ଗଳ ଆଳତି କରୁଛି। ତାପରେ ଠାକୁରଙ୍କର ସ୍ନାନ ଗୋଟେ ଘଣ୍ଟା ସମୟ ଲାଗୁଛି। ଫୁଲ ଗୁନ୍ଥିବା ପ୍ଲସ୍ ଠାକୁରଙ୍କର ବେଶ କରିବା। ପ୍ରତ୍ୟେକ ଦିନ ଠାକୁରଙ୍କର ନୂଆ ନୂଆ ବେଶ। ତା ଆଗରୁ ତ ବେଶ କେବେ ହେଉନଥିଲା, ମୁଁ ଆସିବା ପୂର୍ବରୁ। ପ୍ରତ୍ୟେକ ଦିନ ଠାକୁରଙ୍କର ନୂଆ ନୂଆ ବେଶରେ ଠାକୁର ଦର୍ଶନ ଦେଉଛନ୍ତି। ସକାଳ 8ଟା 8:30 ସୁଦ୍ଧା ଆମର ସକାଳ ପୂଜା ସରିଯାଉଛି।
ତାପରେ 10ଟାରୁ ରୋଷ କାର୍ଯ୍ୟ ଆରମ୍ଭ ହେଉଛି। 12:30ରୁ 1 ଭିତରେ ଆମର ନୀତିକାନ୍ତି। 1ରେ ପହଡ଼ ପଡ଼ୁଛି, 4ଟାରେ ପହଡ଼ ପୁଣି ଥରେ ଖୋଲା ହେଉଛି। ଯେକୌଣସି ଭକ୍ତ ଯଦି ଠାକୁର ଦର୍ଶନ କରିବାକୁ ଚାହିଁବେ ବି ବାହାରେ ଠିଆ ହେଇକିରି ବି ସେ ଦର୍ଶନ କରିପାରିବେ। ସେ ସୁବିଧା ବି ଅଛି। ଆମର ବାହାରେ ଯେଉଁ ଗ୍ରିଲ୍, ଖୋଲା ଗ୍ରିଲ୍ ଅଛି, ଗ୍ରିଲ୍ଟି କେବଳ ଆଉଜା ହେଉଛି, ବନ୍ଦ ହେଉଛି, ସେ ଗ୍ରିଲ୍ରେ ବି ଠାକୁର ଦର୍ଶନ କରିପାରିବେ। ତ ସେଥିରେ କୌଣସି ଅସୁବିଧା ନାହିଁ। ଆଉ ସନ୍ଧ୍ୟା 5:30ରୁ 6ଟା ଭିତରେ, ବର୍ତ୍ତମାନ ଛୋଟ ଦିନ, 5:30ରୁ 6ଟା ଭିତରେ ସନ୍ଧ୍ୟା ଆଳତି ଆରମ୍ଭ ହେଉଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କୁଦାନଗରୀ ତ IIC ଆସିଥିଲେ, ଆଉ ଆମର ମାର୍ଶାଘାଇ ବ୍ଲକର ତହସିଲଦାର ଆସିଥିଲେ। ଏଠି ତାଙ୍କର କିଛି ମିଟିଂ ଥିଲା ତାଙ୍କର। ତାପରେ ହୁଣ୍ଡି ବାକ୍ସ ବି ଖୋଲା ହେଲା, ଆଉ ଏଠି ପ୍ରସାଦ ସେବନ ସମସ୍ତେ କଲେ, ଆସିଥିଲେ ବହୁତ।
ବାକ୍ସ ତମେ ଥିଲ?
ହଁ, ବାକ୍ସ ଖୋଲା ହେଲା ବେଳେ ମୁଁ ପ୍ରାୟ 13,500 ଭଳିଆ ଟଙ୍କା ବାହାରିଲା।
କେତେ ଟଙ୍କା ବାହାରିଲା? ହୁଣ୍ଡି ବାକ୍ସରୁ?
ହୁଣ୍ଡି ବାକ୍ସରୁ 13,500 ଟଙ୍କା ବାହାରିଲା। ବାକି ସମସ୍ତେ ପ୍ରସାଦ ସେବନ କଲେ। ମୁଁ ବି ନିଜେ ପ୍ରସାଦ ତିଆରି କରିଥିଲି। ସମସ୍ତେ ଖୁସିରେ ପ୍ରସାଦ ସେବନ କରିକିରି ଗଲେ।
ଧନ୍ୟବାଦ।